Hello friends, welcome to R19V. I hope you all guys are happy. ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ବିଲ ନାହିଁ, ମାନେ ଆମ ଗାଁ ସେଇ ସବୁ ଲୋକଙ୍କର ବିଲ। ମୁଁ ଟିକେ ଆକ୍ଚୁଆଲି ଟିକେ ଉଚ୍ଚା ଜାଗାକୁ ଯାଇ ତାପରେ ଆପଣମାନଙ୍କୁ ଦେଖେଇ ଦେଉଛି କେମିତି କାମ ଶେଷ ହେଲା ପରେ ସବୁଆଡ଼େ ଖାଲି ସବୁଜ ବନାନୀ, ସବୁଜ ସବୁଜ ଦେଖାଯାଉଛି। ଦେଖନ୍ତୁ, ଲୋକମାନେ ସବୁ ତାଙ୍କର ବର୍ତ୍ତମାନ ବିଲ ବଛା କାମରେ ଲାଗିଯାଇଛନ୍ତି। ଏଠି ମା ମାନେ ବାଛୁଛନ୍ତି ଏବଂ ସବୁ ବିଲରେ ପ୍ରାୟତଃ ମାନେ ଲଗା ମାନେ ତଳା ଲଗା କାମ ଶେଷ ହେଇଯାଇଛି। ମଝିରେ ଗୋଟେ ଦୁଇଟା ବିଲ ମଧ୍ୟ ଲୋକମାନେ ହଳ କରିନପାରିବାରୁ ଚାଷ ମଧ୍ୟ କରିନାହାନ୍ତି। ଆଉ ଟ୍ରାକ୍ଟର ଯିବା ପାଇଁ ରାସ୍ତା ଏଟା କରାହେଇଛି। ଏ ବିଲଟା ବି ଚାଷ କରାହେଇନି। ଏକରେ ତ ଗାଡ଼ି ସବୁଆଡ଼ୁ ମାନେ ଆଣିବା ଯଦି ବନ୍ଦ ହେଇଯିବ, ଯଦି ମାନେ ରାସ୍ତା ସାଇଡ଼୍ର ଯେଉଁ ବିଲକୁ ଯଦି ଲୋକମାନେ ଯାହାର ବିଲ ସେମାନେ ଯଦି ହଳ କରିଦେଲେ, ଲଗେଇଦେଲେ, ତାହେଲେ ନେକ୍ସଟ ଟାଇମ୍ ତାପରେ ଆଉ ସେ ବିଲକୁ ସେମାନେ ମାନେ ଏଭଳିଆ ବିଲକା ଯେଉଁ ମାନେ ଏପଟୁ ଯେଉଁ ଗାଡ଼ି ଆସେ, ସେ ପ୍ରଥମ ବିଲ ଯଦି ଲଗେଇଦେବେ ତଳା, ତାପରେ ଏ ବିଲକୁ ଆଉ ଗାଡ଼ି ଆଣିପାରନ୍ତି ନାହିଁ ଲୋକମାନେ। ତ ତେଣୁ ଆଉ ହଳ ଫାଳର ମଧ୍ୟ କାମ ବହୁତ ଦିନ ହେଲା ଛାଡ଼ିଲାରୁ ଲୋକମାନେ ହଳ ଫାଳକୁ ଟିକେ କଲାବେଳକୁ କରିପାରୁନାହାନ୍ତି ଠିକ୍ ସେ ସଠିକ୍ ଭାବେ। ତ ତେଣୁକରି ଚାଷବାସ ବି ହେଇଛି, ନ ହେଇ ବୋଲି କୁହାଯିବ ନାହିଁ। ସବୁକିଛି ଦ୍ୱନ୍ଦ୍ୱ ପ୍ରତିଦ୍ୱନ୍ଦ୍ୱ ପରେ ମଧ୍ୟ ଏବଂ ଆଳି ଗାତ ଯେମିତି ହେଇଛି, ଏ ବିଲଟା ବି ଚାଷ ହେଇପାରିଲାନି। ଆଳି ତ ଯେମିତି ହେଇଛି, ମାନେ ମୋତେ ତ ଲାଗୁଛି ସାପ ଫାପ ଥିବେ ଭଳିଆ। ଭଗବାନ ନ କରନ୍ତୁ, ଥାଆନ୍ତୁ। କେଉଁଠିରେ ଆସିଥିଲେ ଆମେ? ଏଇଠିରେ। ଏବଂ ମୁଁ ଆସିଥିଲି ଏବେ ମାଆଙ୍କୁ ଦେଇଦେବା ପାଇଁ, ଘାସ କାଟିକି ନେଇକି ଯିବେ ବୋଲିକି। ସେଠି ଗୋଟେ ଛୋଟିଆ ପୋଖରୀ ଅଛି, ଲୋକ ଜଣେ ଗାଧୁଛନ୍ତି। ଏଇ ବିଲଟି ବି ଦେଖନ୍ତୁ ଆଜ୍ଞା, ଚାଷ ହେଇନି, ଏଥର ଲଗେଇନାହାନ୍ତି। ତାପରେ ସଠିକ୍ ଟାଇମ୍ରେ ବର୍ଷା ମଧ୍ୟ ମାନେ ପାଣିର ଅଭାବ ଯୋଗୁଁ ବି ଲୋକମାନେ ହଳ କରିପାରିଲେ ନାହିଁ। ଆଉ କିଛି କିଛି ଲୋକ କମ୍ ପାଣି ହେଲେ ବି କରି ପକେଇଲେ, ପରେ ବରଂ ପାଣି ହଉ ପଛେ ଭାବିକି ସେମାନେ ସେମିତି କରିଦେଲେ ବେଳକୁ ମଝି ବିଲକୁ ଆଉ ଗାଡ଼ି ଆଣିପାରିଲେ ନାହିଁ, ଲୋକମାନଙ୍କର ପ୍ରୋବ୍ଲେମ୍ ରହିଗଲା ସେଇଠି। ବଢ଼ିଆ ହେଇଛି କିନ୍ତୁ, ମାନେ ପବନ ଯେତେବେଳେ ଦେଉଛି, ଯେଉଁ ହଲୁଛି ଧାନ ଗଛ, ବହୁତ ସୁନ୍ଦର ଦେଖାଯାଉଛି। ବାহ, ଏଇଟା ସତରେ କୁହନ୍ତୁ, ଆକ୍ଚୁଆଲି ଚାଷ ଅଛି ଯାହାର କି ଆନନ୍ଦ ତାହାର, ଆନନ୍ଦ ତାହାର। ଆକ୍ଚୁଆଲି ଚାଷୀ ଭାଇଟି ଯେତେବେଳେ ଦେଖେ ତାର ଫସଲକୁ, ମାନେ ଏତେ ସୁନ୍ଦର ପବନରେ ମାନେ ଲହରୀ ଖେଳିଲା ଭଳିଆ ଧାନ ଗଛ ସବୁ ଟିକେ ଟିକେ ନଇଁ ପଡ଼ୁଥିବେ ଏବଂ ସୁଲସୁଲିଆ ପବନ ଆସୁଥିବ ଆଉ ସବୁଆଡ଼େ ସବୁଜ ବନାନୀରେ ଭରପୁର ଥିବ, ଖରା ଟିକେ ଟିକେ ଦେଉଥିବ, ବେଳେବେଳେ ଝିପିଝିପି ବର୍ଷା ହେଉଥିବ, ଆଉ ମାନେ ଦିନର ଯେତେ କଷ୍ଟ କାମ ଯାହା କିଛି ବି କରିଥାଉ ନା କାହିଁକି, ଯେତେବେଳେ ସିଏ ତାର ଚାଷକୁ ଦେଖିଦେବ, ମାନେ ସେମାନେ ଫିଲ୍ କରନ୍ତି ଯେ ମାନେ ବହୁତ ବଢ଼ିଆ ଫିଲ୍, ମାନେ ଗୋଟେ ତୃପ୍ତି ଯେଉଁ କୁହାଯାଏ, ଗୋଟେ ଯେଉଁ ଶବ୍ଦଟା, ସେଇ ଶବ୍ଦଟାକୁ ଆମେ ବ୍ୟବହାର କଲେ ବି କମ୍ ପଡ଼ିଯିବ। ମାନେ ବହୁତ ମାନେ ବହୁତ ମାନେ ଅଲଗା ପ୍ରକାର ଫିଲ୍ ହୁଏ, ମାନେ ଏକ୍ସଟ୍ରା ଲେଭେଲ୍ ଯେଉଁଟା ମାନେ କୁହାଯିବ, ମାନେ ଏକ୍ସଟ୍ରିମ୍ ଲେଭେଲ୍। ବହୁତ ଖୁସି, ବହୁତ ଶାନ୍ତ, ବହୁତ ବଢ଼ିଆ ଲାଗେ ସେତେବେଳକୁ, ମାନେ ବହୁତ ଆନନ୍ଦଦାୟକ ସେଇ ସମୟର ମୁହୂର୍ତ୍ତ, ଯେତେବେଳକୁ ମାନେ ଜଣେ କି ଫିଲ୍ କରିବ ଯେ ମୁଁ ଆକ୍ଚୁଆଲି ଏମିତି କହୁଛି ଆପଣଙ୍କୁ ଏତେ ଫିଲ୍ର ସହକାରେ ଏଇଥିପାଇଁ କହୁଛି, କାହିଁକିନା ଯେଉଁଦିନ ଏଇ ବିଲଟା ଲଗା ହେଲା, ସେଇଦିନ ଏଇ ବିଲଟାକୁ ମୁଁ କରିଥିଲି ଯେଉଁ ଆମର କ'ଣ କୁହନ୍ତି ଏଇଟା, ମାନେ ମାଟିଆକୁ ସମାନ କରିଦେଇଥିଲି, ମାନେ ମଇ ଯେଉଁଟା ମାରନ୍ତି ସେଇଭଳିଆ, ମାନେ ଟ୍ରାକ୍ଟରରେ ଚଷା ହେଇଥିଲା। ତ ମାନେ ଟ୍ରାକ୍ଟର ବିଟ୍ ଯେଉଁ ରୋଟାଭେଟରରେ ଚଷା ହେଇଥିଲା, ତଥାପି ବି ମାନେ ତାର ସେ ଚକର ଯେଉଁ ବିଟ୍ ଅନୁଯାୟୀ ମାନେ ଯେଉଁ ସିଧାରେ ଯାଇଥିଲା, ସେ ପୁରା ଆଳି ଭଳିଆ ହେଇଯାଇଥିଲା। ଆଉ ସେଇଟାକୁ ମୁଁ ସମାନ କରିଦେଇଥିଲି। ମାନେ ତଥାପି କେତେ ଘଣ୍ଟେ କେତେ କାମ ବୋଧେ କରିଛି।
କିନ୍ତୁ ସେଇ ଯେଉଁ ଘଣ୍ଟେକାର ଯେଉଁ କାମଟାରେ ଯେଉଁ ପରିଶ୍ରମଟା କଲି, ତାପରେ ଯାଇକି ଖାଇସାରିକି ଯେଉଁ ମୁଁ ଶୋଇପଡ଼ିଲି, ତାପରେ ଏବେ ଯେତେବେଳେ ମୁଁ ଦେଖୁଛି ଧାନ ଗଛ ସବୁ ବଡ଼ ବଡ଼ ହେଇଯାଇଛି, ମାନେ କେତେ ସୁନ୍ଦର ଦେଖାଯାଉଛି ବିଲଟା। ତ ଏଇଠି କଥାଟା ଆକ୍ଚୁଆଲି ମନେ ପଡ଼ିଯାଉଛି ଯେ ଚାଷ ଅଛି ଯାହାର କି ଆନନ୍ଦ ତାହାର। ବହୁତ ଭଲ ବି ହେଇଛି। ଏବଂ ଆଜି ହେଉଛି ସ୍ୱାଧୀନତା ଦିବସ, ଅଗଷ୍ଟ 15 2022 ମସିହା, 75ତମ ସ୍ୱାଧୀନତା ତନ୍ତ୍ର ଦିବସ। ସାଧାରଣତନ୍ତ୍ର ଦିବସ ନୁହଁ, ସ୍ୱାଧୀନତା ଦିବସ, ସ୍ୱାଧୀନତା ତନ୍ତ୍ର ଦିବସ ମୁଁ କହିଦେଲି। ଆକ୍ଚୁଆଲି ଆଜି ଆକ୍ଚୁଆଲି ସ୍ୱାଧୀନତା ଦିବସ। ଆଉ ଆଜିର ଦିନରେ 1947 ମସିହାରେ ଆମେମାନେ ସ୍ୱାଧୀନ ହେଇଥିଲେ। ମୋତେ ଯାହା ଲାଗୁଛି ମୁଁ ଏବେ ଭାଷଣ ଦେବି ଯେମିତି କହୁଛି। ଆଉ ଏଇଟା ହେଉଛି ଆମର କେନ୍ଦୁ ଗଛ, ଯେଉଁଠି ମୁଁ ଏବେ ଛିଡ଼ା ହେଇଛି। ମାନେ ନ୍ୟାଚୁରାଲ୍ ପବନଟା ଏସିଠୁ ବହୁତ ଗୁଣରେ ମାନେ ଶାନ୍ତି ଦେଇଥାଏ। ଏଇଟା ହେଲା ଆମର କେନ୍ଦୁ ଗଛ, ଯେଉଁଠିକି କେନ୍ଦୁ ଫଳେ ଏବଂ ୟା ପାଖରେ ଲୋକମାନେ ସମସ୍ତେ ଖାଆନ୍ତି। ଦେଖନ୍ତୁ, ଛୋଟିଆ ଛୋଟିଆ କେନ୍ଦୁ ହେଇଗଲାଣି। ଆପଣଙ୍କୁ ଏ ଦେଖନ୍ତୁ କେନ୍ଦୁ, କେନ୍ଦୁ ହେଇଯାଇଛି। ଆଉ ତାପରେ ରୋଚକ ଆଉ ଆଳି ଯେଉଁ ରହିଛି, ଆଳିରେ ତ ମୂଷାମାନଙ୍କର ଘର ହେଇଯାଇଛି। ଆଉ ସେମାନେ ପୁରା ଏମିତି ଭାବରେ ଆଳିକୁ ତାଙ୍କର ନିଜର ଘର କରିଦେଇଛନ୍ତି। ମାନେ ସେଇ ଯେଉଁ ମେଟ୍ରୋ ରେଲୱେ ହେଲା ଭଳିଆ ସେମାନେ ତାଙ୍କର ସେ ଆଳି ଭିତରେ ଭିତରେ ତାଙ୍କର ମେଟ୍ରୋରେ ପୁରା ରାସ୍ତା କରିଦେଇଛନ୍ତି, ମେଟ୍ରୋ ରୋଡ଼। ପରେ କ'ଣ ହେଉଛି ନା ଏକାଥରେ ମାଟି ଧସକି ଯାଉଛି। ଦେଖନ୍ତୁ ଏଇଠି କେମିତି ତାଙ୍କର ଧାନ ତଳା ଫଳା ଲଗା ହେଇଥିଲା, ଏ ସିଧାରୁ ଏତିକି ଏପଟଟା ମାଟି ଏକାଥରେ ଧସକିଲା ଅଧାରୁ ଯେ ଏକାଥରେ ଗଲା ବେକାର ହେଇ। କ'ଣ କରିବା, ଏଇସବୁ ଘଟଣା ଯେତେବେଳକୁ ହୋଇଯାଏ ଟିକେ ଚାଷୀ ଭାଇ ଦୁଃଖ ମନେ କରିଥାଏ। ଆଉ ଆଗରେ ଏଇସବୁ ଜାଗାରେ ଚାଷବାସ ହେଉଥିଲା, ଚାଷବାସ କରୁଥିଲେ କାକାମାନେ ଯେତେବେଳେ ଥିଲେ ସେ ଏଇ ଜାଗାରେ ପ୍ରାୟତଃ ଟାଇମ୍ରେ ସବୁ ମାନେ ଚାଷବାସ ସବୁବେଳେ ହେଉଥିଲା। ମାନେ କାକୁଡ଼ି ଫାକୁଡ଼ି କରିଦେଇଥିବେ ଖରାଦିନରେ, ଆସ ଖାଲି ଲୁଣ ଲଙ୍କା ଦେଇକି କାକୁଡ଼ି ମାନେ ଖାଇଦେବ ପୁରା ଲୁଣ ଲଙ୍କା ଦେଇକିରି କାକୁଡ଼ି ଫାକୁଡ଼ି ହେଇଥିବ। ଅବଶ୍ୟ ଏଥର ଲଗା ହେଇଛି, ଏପଟେ ହରଡ଼ ଲଗା ହେଇଛି, ହରଡ଼ ଗଛ ମାନେ ହରଡ଼ ବୁଣା ହେଇଛି, ଆଉ ବିରି ନା କୋଳଥ ବି ଦିଆହେଇଛି ବୋଧେ। ଯାହା ହଉ, ସେ ଯାହା ବି ହଉ, ତେବେ ଆମେ ଦର୍ଶକ ବନ୍ଧୁ ଆଜିକାର ଏଇ ଛୋଟିଆ ସବୁଜ ବନାନୀ ଚଳ ସବୁଜ ବନାନୀ ଚିତ୍ର ମାନେ ଗତିଜ ଚିତ୍ର, ଯେଉଁଟାକୁ ମାନେ ଚାଲୁଥିବା ଚିତ୍ରରୁ ମୁଁ ବିଦାୟ ନେଉଛି ଆପଣମାନଙ୍କ ଠାରୁ। ପୁଣି ଆଉ ଗୋଟେ ସ୍ୱତନ୍ତ୍ର ସ୍ପେଶାଲ ଭିଡ଼ିଓରେ ଦେଖାହେବ ଆପଣଙ୍କ ସହିତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଇ ରହୁଛି, ନମସ୍କାର। କିନ୍ତୁ ଗୋଟେ ଇଣ୍ଟରେଷ୍ଟିଂ କଥା ଦେଖନ୍ତୁ, ଇଣ୍ଟରେଷ୍ଟିଂ କଥା ହେଲା ଦେଖ କେତେ ମାନେ ଶାଳ ଗଛରେ କେତେ ସବୁ ମାନେ କଣା ହେଇ ହେଇ ଏଠି ଏଟା ଗୋଟେ କଣା, ଏଠି କଣା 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 ସବୁ ଅଛି। କିନ୍ତୁ ସେଇ କଣା ଭିତରେ କ'ଣ ଅଛନ୍ତି ଦେଖ, ମାନେ ଭାଇ ଗଜବ ପ୍ରକାର ଅଛନ୍ତି ୟାର, ଅଲଗା ପ୍ରକାର। ମାନେ ଜଣେ ଡରିଯିବ ସଡ଼ନ ଦେଖିଲେ, ଡରିଯିବାଟା ସ୍ୱାଭାବିକ, ତାଙ୍କୁ ମଧ୍ୟ ଭଗବାନ ଗଢ଼ିଛନ୍ତି। ସେତେବେଳେ ଏଇଠି ବି ଗୋଟେ ଥିଲା, ଏଇଠି ବି ଗୋଟେ ଅଛି, ଏଇଟା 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 ଏଇଟା। ସେପଟେ ଆମର ଡିଣ୍ଡାପାଟ ପାହାଡ଼, ଡିଣ୍ଡାପାଟ ଆମେ ହୁଡ଼ି ହିଁ କହିଦେଉ। ଦିନେ ଦେଖିବା ମୁଁ ଚେଷ୍ଟା କରିବି ସେ ମାନେ ହୁଡ଼ି ଉପରକୁ ଯିବା ପାଇଁ, କାହିଁକିନା ଲୋକମାନେ କୁହନ୍ତି ଯେ ଆକ୍ଚୁଆଲି ସେ ହୁଡ଼ି ଯେଉଁ ଉପରଟା ମାନେ ଯେଉଁଟା ଏଇ ଯେଉଁଟା ଏଇ ଉପର ଯେଉଁ ସ୍ତରଟା ଯେଉଁଟା ଦେଖୁଛନ୍ତି, ସେଇ ସ୍ତରଟା ମାନେ ପୁରା ଗୋଟେ ଫୁଟବଲ୍ ଫିଲ୍ଡ ଯେମିତି ପୁରା ମାନେ ପ୍ଲେନ୍ ଥାଏ, ସେଇଭଳିଆ ପ୍ଲେନ୍ ତ ଆକାର ନାହିଁ, ଗଛ ଫଛ ଅଛି, ମାନେ ପଥର ଅଛି, କିନ୍ତୁ ପ୍ଲେନ୍ ନହେଲେ ବି ମାନେ ଆବଡ଼ା ଖାବଡ଼ା ହେଲେ ବି ପୁରା ଗୋଟେ ମାନେ ଫୁଟବଲ୍ ଫିଲ୍ଡ ଭଳିଆ ପୁରା ବହୁତ ବଡ଼ ପଡ଼ିଆ ଗୋଟେ ଅଛି। ସେଠି ପୋଖରୀ ବି ଅଛି ବୋଲି କୁହ, କୂଅ ବି ଅଛି ବୋଲି କୁହନ୍ତି।
ତ ତେବେ ଦେଖାଯାଉ କେବେ ଯଦି ମାନେ ମା ଡିନାପାଟଙ୍କର ଆଶୀର୍ବାଦ ଯଦି କେବେ ହୁଏ, ଭଲରେ ଭଲରେ ଯାଇକି ସେ ସେଠିକୁ ମାନେ ସେଠିକାର ପରିବେଶକୁ ବୁଲିକି ଆସିବାର ଯଦି କେବେ ସୁଯୋଗ ମିଳେ, ତେବେ ମୁଁ ଆପଣଙ୍କୁ ନିହାତି ଦେଖେଇଦେବି। ଦର୍ଶକ ବନ୍ଧୁ, ଆପଣ ମାନେ ଦେଖିପାରିବେ। ଏବଂ ଆମର ମାନେ ଗାଁରେ ତ ପ୍ରାୟ ବହୁତ ଲୋକ ସେଠି ଯାଇଛନ୍ତି। ଆଗରେ ତ ସବୁ ସେପଟେ ଛେଳି ଫେଳି ବଳଦ ଫଳଦ ଚରେଇବା ପାଇଁ ସେ ଉପରକୁ ବି ନେଇଯାଉଥିଲେ। ଅବଶ୍ୟ ଏଥର ତ କେହି ନେଉନାହାନ୍ତି, ଆଗରେ ନେଉଥିଲେ। ଆଉ ସମସ୍ତେ ଚାଷବାସ କରିକି ବର୍ତ୍ତମାନ ଖାଇବା ଟାଇମ୍ ହେଲାଣି, 2ଟା ବାଜିଲାଣି, ଘରକୁ ସବୁ ପଳେଇ ଆସୁଛନ୍ତି, କାକାମାନେ ପଳେଇ ଆସୁଛନ୍ତି, କାକା କାକି। ଆଉ ମୁଁ ବି ଯାଉଛି ଦର୍ଶକ ବନ୍ଧୁ, ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ଦେଖାହେବା। ରାମ ରାମ, ଜୟ ଶ୍ରୀରାମ, ରାଧେ ରାଧେ, ହରେ କୃଷ୍ଣ ହରେ ରାମ।